ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ମୋର ପ୍ରୟାସ ରହୁଛି ଆପଣମାନଙ୍କ ଓଠରେ ହସ ଆଣିବା ପାଇଁ, ଆଉ ମୁଁ କେତେ ଦୂର ସକ୍ସେସ୍ ବି ହେଉଛି। ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ମୋତେ କିଛି ଦେଉନାହାନ୍ତି, ଆପଣଙ୍କ ପକେଟରୁ କିଛି ଯାଉନି, କିନ୍ତୁ ଆପଣଙ୍କ ଭଲ ପାଇବା ମୁଁ ପାଇପାରୁଛି, ଆପଣଙ୍କ ଇନ୍ସପାଇରେସନ୍ ମୋତେ ମିଳୁଛି, ଆଉ ଆପଣ ମୋ ଫ୍ୟାମିଲିରେ ଇନକ୍ଲୁଡ଼ ହେଉଛନ୍ତି। ଆପଣଙ୍କ ଆଉ ମୋ ଭିତରେ ଗୋଟେ ବାଉଣ୍ଡେଜ୍ ବଢ଼ୁଛି। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯେତେବେଳେ ବି ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜିକାଲିକା ଛୋଟ ଛୁଆ ଆପଣମାନେ ଜାଣିପାରିବେନି ସେ କ'ଣ କହୁଛନ୍ତି, କେମିତି ସେମାନେ ଚାଲୁଛନ୍ତି, କେତେ ସ୍ମାର୍ଟ, ଯେମିତି କମ୍ପ୍ୟୁଟର ଯୁଗର ଛୁଆ ଗୁଡ଼ାକ। ଗୋଟେ ଅଜା ଆଉ ନାତି ବୁଲୁଛନ୍ତି ପାର୍କରେ। ସ୍କୁଲ ନ ଯାଇ ନାତି ଅଜା ସହିତ ବୁଲୁଛି ପାର୍କରେ। ଅଜା ଦୂରୁ ଦେଖିଲା ତାଙ୍କର ହେଡ଼ମାଷ୍ଟର ଆସୁଛି, ତ ନାତିକୁ କହିଲା, ତୁମ ହେଡ଼ମାଷ୍ଟର ଆସୁଛନ୍ତି, ତୁମେ ଲୁଚିଯାଅ। ତ ନାତି କହିଲା, ନା ଅଜା, ତୁମେ ଲୁଚିଯାଅ। ଅଜା ବୁଝିପାରିଲାନି, ସେଇ ସମୟରେ ଲୁଚିଗଲା। ତାପରେ ହେଡ଼ମାଷ୍ଟର ଚାଲିଯିବାରୁ ଅଜା ପଚାରିଲା, ମୋତେ କାହିଁ ଲୁଚିବା ପାଇଁ କହିଲେ? ସିଏ ତ ତୋତେ ଦେଖିନେଲା, କାଲି ସ୍କୁଲରେ ବାଡ଼େଇବ। ତ ନାତି କହିଲା, ମୁଁ ଛୁଟି ତ ଆପଣଙ୍କ ନାଁ ନେଇ ଆସିଛି। କ'ଣ ନେଇକି ଆସିଛୁ? ନା, ଅଜା ମରିଗଲେ, ମୁଁ ସେଥିପାଇଁ ଛୁଟିରେ ରହିବି। ତ ଦେଖନ୍ତୁ କେମିତି ପିଲା ଗୁଡ଼ାକ ଆଜିକାଲି ସ୍ମାର୍ଟ ବନି ଯାଉଛନ୍ତି, କେମିତି କଥା କହୁଛନ୍ତି। ତ କ'ଣ ହେଇଛି, ଗୋଟେ ପିଲା ସବୁବେଳେ ରାତିରେ ମୁଭି ଦେଖିବା ପାଇଁ ଯାଉଛି। ତା ବାପା ରାଗିଗଲା, ଦଶମ ପଢ଼ିଲୁଣି ତୁ, ଏବେ ସବୁଦିନ କ'ଣ ମୁଭି ଦେଖିବାକୁ ଯାଉଛୁ? ତ କହିଲା, ଯଦି ଆଜି ତୁ ଲେଟ୍ ନାଇଟ୍ରେ ଆସିଲୁ, ଯଦି ମୁଁ ଶୋଇଥିବି, ଆଉ ତୋତେ କବାଟ ଖୋଲିବିନି। ଠିକ୍ ଲେଟ୍ ନାଇଟ୍ରେ ଆସିଲା 12ଟା ବେଳେ, ଆଉ ଚୌକିଦାରର ସ୍ୱର କରିକି କହିଲା, ରାମପ୍ରକାଶ, ଶୋଇଛ ନା ଉଠିଛ? ତ କହିଲା, ନା, ଉଠିଛି। ତ ତୁରନ୍ତ ନିଜ ସ୍ୱରରେ କହିଲା, ଯଦି ଉଠିଛ ବାପା, ତାହେଲେ କବାଟ ଖୋଲିଦିଅ। ତ ଫ୍ରେଣ୍ଡସ୍, କେମିତି କ'ଣ ଚାଲିଛି, ଯେମିତି ଗୋଟେ ଛୋଟ ଛୁଆକୁ ଜଣେ ଟିଚର ପ୍ରଶ୍ନ ପଚାରିଲା, ଯଦି ଯାହାକୁ ଶୁଭାଯାଏନି ତାକୁ କ'ଣ କୁହାଯିବ? କହିଲା, ଯାହାକୁ ଶୁଭାଯାଉନି ତାକୁ କିଛି ବି କହିଦିଅ। ତ ଆଜିକାଲିକା ହ୍ୱାଟ୍ସଆପ୍ର ଜମାନା, ଗୋଟେ ଛୋଟ ଛୁଆ ସେଇଭଳିଆ ହ୍ୱାଟ୍ସଆପ୍ରେ ବ୍ୟସ୍ତ, ପୁରା ବ୍ୟସ୍ତ। ତା ଅଜା ଆସି ତାକୁ ପାଟି କଲା, କାହିଁକି ହ୍ୱାଟ୍ସଆପ୍ ଦେଖୁଛୁ? ଏସବୁ ଦେଖିଲେ ଆଖି ଖରାପ ହେବ, ସମୟକୁ ଠିକ୍ଠାକ୍ ଇଏ କରୁନୁ, ପଢ଼ାପଢ଼ିରେ ଧ୍ୟାନ ଦେଉନୁ, ଇଏ ନାହିଁ ସିଏ ନାହିଁ। ତ ଛୋଟ ଛୁଆ ଚାଲାକ ଭାରି, ସିଏ କହିଲା, ଅଜା, ଆପଣ ଆ ଦ୍ୱାରା କ'ଣ କ'ଣ ବେନିଫିଟ୍ ପାଇବେ? ଆପଣଙ୍କର ପୁରୁଣା ସାଙ୍ଗ ଗୁଡ଼ାକୁ ଆପଣ ପାଇପାରିବେ। ଆପଣ ଫେସବୁକ୍ ଆକାଉଣ୍ଟ ଖୋଲନ୍ତୁ, ଆପଣଙ୍କର ଯେତେ ସବୁ ପୁରୁଣା ସାଙ୍ଗ କୁହନ୍ତୁ, ମୁଁ ଖୋଜି ବାହାର କରିଦେବି। ଠିକ୍ ଅଛି, ଅଜାକୁ କଥାଟା ମନକୁ ପାଇଲା। ତାପରେ କ'ଣ କଲା, ତା ଆକାଉଣ୍ଟ ଖୋଲିଲା। ତାପରେ କହିଲା, ତୋ ସାଙ୍ଗର ଗୋଟେ ଜଣଙ୍କ ନାଁ କହ, ପଞ୍ଚମରେ ପଢ଼ୁଥିଲେ ମିଶିକି। ତା ନାଁ କହିଲା ରାମ ପ୍ରକାଶ। ତୁରନ୍ତ ନାତି ଖୋଜିଲା, ପାଞ୍ଚ ଛଅଟା ଫଟୋ ବାହାରିଲା, ଅଜାକୁ ଦେଖେଇଲା, ଆରେ ଆରେ, କିଏ ରାମପ୍ରକାଶ? ହଁ ହଁ, ଏଇ ଫଟୋଟା ରାମପ୍ରକାଶ। ତାକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲେ, ନମ୍ବର ଆଣିଦେଲା, କଥାବାର୍ତ୍ତା ହେଲା, ସମୟ କଟିଗଲା ଅଜାର। ତାପରେ ଅଜାକୁ ପୁଣି ମନେ ପଡ଼ିଲା, ହଁ, କମଳା ବୋଲି ତ ଜଣେ ଥିଲା। ତ ପୁରା ନାତି ପାଖକୁ ଚାଲିଗଲା, କମଳା ଖୋଜିଲୁ, ଜିଲ୍ଲା ଭଦ୍ରକ। ନାତି ପୁଣି କମଳା ଖୋଜିଲା, ଆସିଗଲା। ତାପରେ ଏଇଭଳିଆ ଅଜା ଆଉ କେବେ କହିଲାନି ନାତିକୁ ଯେ ତୁ ହ୍ୱାଟ୍ସଅପ୍ ଚଲାନା, ଫେସବୁକ୍ ଚଲାନା, ବରଂ କେମିତି କମଳାର ଫୋନ୍ ନମ୍ବର ଆସିବ ସେଇଥିପାଇଁ ସବୁବେଳେ ଲାଞ୍ଚ ଦେବା ଆରମ୍ଭ କଲା। ଇଏ ହେଲା ଗୋଟେ ସମ୍ପର୍କ। ତ ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି, ତାଙ୍କ କଲୋନୀରେ 2:30ରେ ସବୁ ଚିଲେଇଲେ, ପାଟି କଲେ ଏଇଭଳିଆ।
କଥାବାର୍ତ୍ତା ହେଇ ଝଗଡ଼ା ଝାଟି ଆରମ୍ଭ ହେଲା। ତ ହଠାତ୍ ନିଦ ଭାଙ୍ଗିଗଲା। ସ୍ତ୍ରୀ କହିଲା, କ'ଣ ହେଉଛି, କିଛି ଗୋଟେ ଅସୁବିଧା ହେଲା, ଯାଅ ଟିକେ ବୁଝିକି ଆସ। ସ୍ୱାମୀ ଉଠିକି ଗଲା, ବୁଝିଲା କ'ଣ ହେଇଛି, ଦେଖିଲା, ପଚାରିଲା ପାଖରେ ଯାଇକି, କ'ଣ ହେଇଛି, ତୁମେ ଏତେ ରାତିରେ ନ ଶୋଇ ପାଟି କରୁଛ? ସେମାନେ କହିଲେ, କେଉଁ ଗୋଟେ ବଦମାସ, କେଉଁ ଗୋଟେ ନାଲାୟକ ପାଣି ଟାଙ୍କିରେ ବିଷ ପକାଇ ଦେଇଛି। ତ ଇଏ ଚୁପଚାପ ଶୁଣିଲା, ଆସିଲା। ସ୍ତ୍ରୀ ପଚାରିଲା, କ'ଣ ହେଇଛି? ଆରେ ଛାଡ଼, କୋଉ ନାଲାୟକ ମଦୁଆ ଗୁଡ଼ାକ ପାଟି କରୁଛନ୍ତି, ପାଗଳା ଗୁଡ଼ାକ, ତାଙ୍କ କଥାରେ ଆମର କ'ଣ ଯାଉଛି, ତୁମେ ପାଣି ପିଅ ଆଉ ଶୋଇପଡ଼। ତ ଏଇଭଳିଆ କଥା ମଣିଷ ଯେମିତି ଆପଣମାନେ ଦେଖିବେ, ଯଦି କୌଣସି କାର୍ର କବାଟ ଯଦି ଜଣେ ଖୋଲୁଛି ପ୍ରେମିକା ପାଇଁ କି ସ୍ତ୍ରୀ ପାଇଁ, ତାହେଲେ ଗୋଟିଏ ଜିନିଷ ହେଇଥିବ, ହୁଏତ କାର୍ ତାର ହେଇନଥିବ, ନହେଲେ ସ୍ତ୍ରୀ ତାର ହେଇନଥିବ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ କଥା ଶୁଣି ହସିଥିବେ। ଯଦି ହସ ଲାଗିଥିବ କିମ୍ବା ହୃଦୟର କୌଣସି କୋଣକୁ ମୁଁ ଯଦି ସ୍ପର୍ଶ କରିପାରିଥିବି ଏଇ କଥା ମାଧ୍ୟମରେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।